ଜୟ ଶ୍ରୀରାମ। ଏବେ ମୁଁ ସକାଳୁ ଉଠି ଉଠାଇ ପଳେଇ ଆସିଲି, ବ୍ରସ୍ କରି କୁରାଇ ଖାଇ ଦେଇକି କଲେଜ ବାହାରିଗଲି। ଦେଖିପାରୁଥିବ, ଆମର ମହୋତ୍ସବ ଚାଲିଛି ଏଠି, ଯେହେତୁ ଜରି ଫରି ପକେଇଛନ୍ତି, ଅଳିଆ କରିଛନ୍ତି। ଆଉ ଏବେ ତ ସକାଳେ ଫାଙ୍କା ଅଛି, କିନ୍ତୁ ଠିକ୍ 2:30 ବାଜିଲାକୁ ଭିଡ଼ ହେଉଛି। ତା ମୁଁ ଆସିଲା କହୁଛି, କହିଲେ କି ଆମର ଯିବା ପାଇଁ, ଆମର ଏଇଠି ପେ କ୍ଲାସ୍ ହୁଏ, ସେଠି ଯିବା ପାଇଁକା, କାରଣ କ'ଣ ମିଟିଂ ଅଛି ସେଥିପାଇଁକା। ଏବେ ଦେଖ, ଯାହା ଖରା କରିଛି, ସେମିତି ସବୁ ଛୁଆଙ୍କୁ ଆଣିକି ଠିଆ କରିଦେଇଛନ୍ତି। ଆଉ ଏ ଛୁଆ ବି ସମସ୍ତେ ସାର୍ଙ୍କ କଥା ମାନିକି ପଳେଇ ଆସିଛନ୍ତି ଏଠିକି ମିଟିଂକି। ତାପରେ ମୁଁ ପଳେଇ ଆସିଲି ରୁମ୍କୁ, କାରଣ 1:30 ବାଜିଗଲା, ପଳେଇ ଆସିଲି। ତାପରେ ଆସିକି ଯାଇ ଡାଲି ଆଉ ଘାଣ୍ଟ ନେଇ ଆସିଲି ଖାଇବା ପାଇଁକା, କାରଣ ଏଇଟା ଆମର ପ୍ରୋଟିନ୍ ଖାଇବା। ଆପଣ ପ୍ରୋଟିନ୍ ଖାଇକି ଯେତିକି କରିପାରିବେନି, ଆମେ ଡାଲି ପାଣି ଖାଇକି ସେତିକି କରିପାରିବୁ ପ୍ରାୟ। ସେଥିପାଇଁକା ଆମର ଡେଲି ଡାଲି ପାଣି ଦେଉଛନ୍ତି। ତାପରେ ପଳେଇ ଆସିଲୁ ଆମେ କଲେଜ। ମୁଁ ପଳେଇ ଆସିଲି ଖାଇ ଖାଇ ଡାଲି ପାଣି। ତାପରେ ଏବେ ପଳେଇ ଆସିଲେ ଟିକେ ମହୋତ୍ସବ ବୁଲିବା ପାଇଁ, କାରଣ ଆମର ଡେଲି ରୁଟିନ୍ କଲେଜରୁ ଆସିବା ମାନେ ମହୋତ୍ସବ ଆସିବା, ତାପରେ ରୁମ୍କୁ ଯିବା। ରୁମ୍କୁ ଯିବା କି ନାହିଁ ଏଟା ବି ଠିକ୍ ନାହିଁ। ମହୋତ୍ସବ ବୁଲି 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 ରାତି 10ଟା ହେଲେ ଯିବା ରୁମ୍କୁ। ଚାଲ, ଏବେ ମହୋତ୍ସବ ବୁଲିବା, ଟିକେ ଦେଖିବା ଆଜି କ'ଣ ପଡ଼ିଛି ନୂଆ। ଡେଲି ତ ଏଇ ଜିନିଷଟା ଦେଖୁଛେ। ତାପରେ ପଳେଇ ଆସିଲା ଆଜି ଆଇସ୍କ୍ରିମ୍ ପାଖକୁ, କାରଣ ବହୁତ ଦିନ ହେଲା ଏଇଠି ଆଇସ୍କ୍ରିମ୍ ପାଖକୁ ଆସିନଥିଲି। ସେଥିପାଇଁକା ମୁଁ ଆଇଲାକୁ ଯାଉ ଜଣେ ଆଇସ୍କ୍ରିମ୍ ନେବା ପାଇଁ ସେଠି ହେଲା, ତାଙ୍କୁ ବି ସିଏ ବହୁତ ହଇରାଣ କରୁଥିଲା। ଆଉ ଏମାନେ ସବୁ ଆସିଛନ୍ତି, ଆମ ହଷ୍ଟେଲରୁ ପଳେଇ ଆସିଛନ୍ତି ସାଙ୍ଗ ଗୁଡ଼ା ସବୁ। ଏମାନେ ହଷ୍ଟେଲରୁ ଆସିଛନ୍ତି ସାଙ୍ଗ ଗୁଡ଼ାକ। ତାପରେ ମୁଁ ଏଇଠି ଠିଆ ହେଇକି ଦେଖିଲି, କାରଣ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ, କାରଣ ହଇରାଣ କରନ୍ତି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ହଇରାଣ କରନ୍ତି, ସେଥିପାଇଁକା ମୋତେ ଟିକେ ଭଲ ଲାଗେ। ଆଉ ମସ୍ତ ମସ୍ତ ନାଚନ୍ତି। ତାପରେ ଏବେ ଟିକେ ଦେଖ କେମିତିକା ଦଉଛି, କେମିତି ଛୋଟିଆ ଛୁଆଟାକୁ ବହୁତ ହଇରାଣ କରିକି ତାପରେ ଦେବେ ତାକୁ ଯାଇକି। ତାପରେ ପଳେଇ ଆସିଥିଲି ଡ୍ରେସ୍ ନେବା ନାଗି, ମୋର ନୁହେଁ, ମୋ ସାଙ୍ଗର, କାରଣ ତାର ବାର୍ଥଡ଼େ ଅଛି ଆଉ 5 ଦିନ ପରେ। ସେଥିପାଇଁକା ଡ୍ରେସ୍ ନେବା ପାଇଁ ପଳେଇ ଆସିଥିଲା ଏଇଠିକି। ଆମେ ଡ୍ରେସ୍ ବାଛୁଛେ, କିସ ନେବା ଜାଣିପାରୁନେ। ତାପରେ ରୁମ୍କୁ ପଳେଇ ଆସିଲି। ବାଏ ବାଏ, ନେକ୍ସଟ ବ୍ଲଗ୍ ଦେଖା ହେବ।